ବିଜେପି ସାଂସଦ ବ୍ରଜଭୂଷଣଙ୍କର ଯୌନ କେଳେଙ୍କାରୀ। ଅଲିମ୍ପିକ ମହିଳା ପାହେଲମନମାନଙ୍କର ଧାରଣା, କୃଷକ ସମାଜ ପକ୍ଷରୁ ଦାବିପତ୍ର। ଅଲିମ୍ପିକ ମହିଳା ପହିଲମାନମାନଙ୍କ ଧାରଣା, କୃଷକ ସମାଜ ପକ୍ଷରୁ ଦାବିପତ୍ର। ଦେଶ ପାଇଁ ଅଲିମ୍ପିକରେ ପଦକ ଆଣିଥିବା ପହିଲମାନ ଭଉଣୀମାନେ ଆଜିକୁ 10 ଦିନ ହେଲା ଯନ୍ତର ମନ୍ତରଠାରେ ଧାରଣାରେ ବସିଛନ୍ତି। ଦୀର୍ଘ ଦିନ ହେଲା ବିଜେପି ସାଂସଦ ବ୍ରଜଭୂଷଣଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଭଳି ସଙ୍ଗୀନ ଅପରାଧୀ ମାମଲା ସାମ୍ନାକୁ ଆସିବା ପରେ ତାଙ୍କ ବିରୁଦ୍ଧରେ ଛଅଟି ଏତଲା ଦିଆଯାଇଥିଲା। କିନ୍ତୁ ବାହୁବଳୀ ସାଂସଦ ସହ ସରକାରୀ ଦବଦବାରେ ଏତଲା ପଞ୍ଜୀକରଣ ହେଲା ନାହିଁ। ଖେଳାଳିମାନେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଏହାପରେ ସୁପ୍ରିମକୋର୍ଟ ତାଗିଦ ପରେ ଦିଲ୍ଲୀ ପୋଲିସ କେସ୍ ରୁଜୁ କରିଛି। କିନ୍ତୁ ପୋସ୍କୋ ଭଳି ଅପରାଧୀ ମାମଲା ରୁଜୁ ହୋଇଥିଲେ ବି ଏପର୍ଯ୍ୟନ୍ତ ନା ବ୍ରିଜେଶକୁ ଗିରଫ କରାଯାଇଛି, ନା ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଲଟା ବିଭିନ୍ନ ଗଣମାଧ୍ୟମରେ ବାହୁବଳୀ ସାଂସଦ ଖିଲାଡ଼ିଙ୍କୁ ଧମକାଉଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ଆଇନ ସାଧାରଣ ଲୋକଙ୍କ ପାଇଁ ଗୋଟିଏ, ବିଜେପି ନେତାଙ୍କ ପାଇଁ ଗୋଟିଏ। ତେଣୁ ଦେଶ ପାଇଁ ଗୌରବ ଆଣିଥିବା ଭଉଣୀମାନଙ୍କ ପାଇଁ ସମଗ୍ର ଭାରତ ବର୍ଷର କୃଷକ ସମାଜ ଛିଡ଼ା ହୋଇଛି। ଅନୁରୂପ ଭାବେ ଓଡ଼ିଶା କୃଷକ ସମାଜ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ପହିଲମାନ ଭଉଣୀମାନଙ୍କୁ ନ୍ୟାୟ ସହିତ ସ୍ୱାଭିମାନ ଅର୍ଥେ ପ୍ରଥମେ ବ୍ରଜଭୂଷଣଙ୍କୁ ଗିରଫ ପାଇଁ ଦାବିପତ୍ର ପ୍ରଦାନ କରାଗଲା। ଗିରଫ କରାନଗଲେ ଦେଶ ସାରା ଆନ୍ଦୋଳନ ହେବ କି ମହାପାତ୍ର ରାଷ୍ଟ୍ରୀୟ କିଷାନ ଗିରଫ କରାନଗଲେ ଦେଶ ସାରା ଆନ୍ଦୋଳନ ହେବ, ମହାପାତ୍ର ରାଷ୍ଟ୍ରୀୟ କିଷାନ ମଜଦୁର ସଂଘ ଓଡ଼ିଶା ପକ୍ଷରୁ କୁହାଯାଇଛି। Bureau report, news Odia.